ପରିଚୟଟା ଆଗେ ଦିଅନ୍ତୁ।
ମୁଁ ଶିବୁ ମହାନ୍ତି, ରାଜଗାଙ୍ଗପୁର ଟ୍ରକ୍ ମାଲିକ ସଂଘର କାର୍ଯ୍ୟକାରୀ ସଭାପତି ରୂପେ ଠିଆ ହୋଇଛି।
ଆପଣ ଏବେ ଟ୍ରକ୍ ଅନର ଆସୋସିଏସନ ସଦସ୍ୟଙ୍କ ପାଇଁ କ'ଣ କରିବା ପାଇଁ ଚାହୁଁଛନ୍ତି?
ଟ୍ରକ୍ ମାଲିକ ସଂଘର ସଦସ୍ୟମାନଙ୍କର ବହୁତ ବିଭିନ୍ନ ପ୍ରକାର ଅସୁବିଧା ଅଛି। ପ୍ରଥମତଃ ହେଲା ଓସେଲର ଠିକ୍ ଟାଇମ୍ରେ ରେଟ୍, ଆଉ 2 ନମ୍ବର ହେଇଗଲା ଭଡ଼ା ସମୟରେ ମିଳୁନାହିଁ। 2 ଘଣ୍ଟା ଭିତରେ ଗାଡ଼ି ଲୋଡ଼ ନ ଏଣ୍ଟ୍ରି ନ କଲେ ଗାଡ଼ି ବ୍ଲାକଲିଷ୍ଟ ହେଉଛି। 3 ନମ୍ବର ହେଇଗଲା ବାହାର ଗାଡ଼ି ଆସିକି ଓସେଲରେ ମାଲ ନେଇକି ପଳାଉଛନ୍ତି, ଲୋକାଲ୍ ମାଲିକମାନଙ୍କର ଗାଡ଼ିମାନଙ୍କୁ ମାଲ ମିଳୁନାହିଁ। 5 ନମ୍ବରରେ ହେଇଗଲା ଆମର ୟୁନିୟନର ଆକାଉଣ୍ଟ ସମସ୍ୟା ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ତାକୁ ସମାଧାନ କରିବା ପାଇଁ ମୁଁ ଏହି କାର୍ଯ୍ୟକାରୀ ସଭାପତି ପୋଷ୍ଟରେ ଠିଆ ହେବା ପାଇଁ ଆଗେଇ ଆସିଛି।
ଆପଣ ୟୁନିୟନରେ କେତେ ବର୍ଷ ହେଲାଣି ସଦସ୍ୟ ଅଛନ୍ତି?
10 ବର୍ଷ ହେଲା ସଦସ୍ୟ ଅଛି।
ତାଙ୍କୁ କ'ଣ କହୁଛନ୍ତି ଆପଣ?
ମୁଁ କହୁଛି, ସେମାନଙ୍କର ବହୁମୂଲ୍ୟ ଭୋଟକୁ ମୋତେ ଦେଇ ଏଇସବୁ ଏଇ କାର୍ଯ୍ୟକାରୀ ସଭାପତିରେ ଜିତେଇଲେ ତାଙ୍କର ସମସ୍ତ ସମସ୍ୟା ସମାଧାନ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଆଗେଇ ଆସିବି। ଏ ସମସ୍ୟା ଗୁଡ଼ିକ ମୁଁ ନିଜ ବୁଦ୍ଧି ବଳରେ ଉପର ଲେବୁଲରେ ସମସ୍ତ ସଭ୍ୟମାନଙ୍କୁ ଏବଂ କାର୍ଯ୍ୟ ଯେଉଁମାନେ ଜିତିଥିବେ ସେମାନଙ୍କୁ ନେଇ ଏସବୁ କାର୍ଯ୍ୟକୁ ବହୁତ ସହଜରେ ସମାଧାନ କରିବା ପାଇଁ ଆଗେଇ ନେବି। ମୁଁ ଦୃଢ଼ୋକ୍ତି ପ୍ରକାଶ କରି କହୁଛି, ମୁଁ ଜିତିଗଲେ ଓସେଲ ଦ୍ୱାରା ଆମର ମେମ୍ବରମାନଙ୍କର ଯେଉଁ ସମସ୍ୟା ଅଛି, ତାକୁ ପ୍ରତିଜ୍ଞା କରି କହୁଛି, ସମାଧାନ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଦୃଢ଼ ପ୍ରତିଜ୍ଞା ନେବି।